Welcome to the channel. ଆଜି ଆମେ କ୍ଲାସ୍ 7 NCERTର chapter 2 inside our earth ପଢ଼ିବା। ତା ସହିତ ଓଡ଼ିଆ ମିଡ଼ିୟମ୍ ବହି ବି ପଢ଼ିବା, ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ। ତ ଆମେ ଦେଖିବା, କ'ଣ ଦେଖିବା ନା, ସେ କହୁଛି ଆମର ଆର୍ଥ ହେଉଛି ଗୋଟେ ଡାଇନାମିକ୍ ପ୍ଲାନେଟ୍। ଡାଇନାମିକ୍ ପ୍ଲାନେଟ୍ କ'ଣ ପାଇଁ ନା, ଏଇଠି ଆମର ସଦାବେଳେ ଅନବରତ କ'ଣ ହେଉଛି, ଚେଞ୍ଜେସ୍ ଦେଖାଯାଉଛି। ଆଉଟ୍ ସାଇଡ଼୍ରେ ଦେଖାଯାଉଛି, ପୃଥିବୀର ପୃଷ୍ଠ ଭାଗରେ ଦେଖାଯାଉଛି, ତା ସହିତ ଆମର ପୃଥିବୀର ଅଭ୍ୟନ୍ତରରେ ମଧ୍ୟ ଚେଞ୍ଜ ଦେଖାଯାଉଛି। ପୃଥିବୀର ଆଉଟ୍ ସାଇଡ଼୍ରେ କ'ଣ ହେଉଛି ନା, ଆମର ଦେଖ ଯେମିତି ବର୍ଷା ହେଉଛି, ବର୍ଷା ହେଲେ କାଦୁଅ ହେଉଛି, କାଦୁଅ ପରେ ଆମର ପୁଣି ଆଉଥରେ ଶୁଖିଯାଉଛି। ବିଭିନ୍ନ ପ୍ରକାର ଚେଞ୍ଜେସ୍ ଦେଖୁଛେ ଆମେ। କେଉଁଠି ଆମର ସମତଳ ଦେଖୁଛେ, କେଉଁଠି ବିଭିନ୍ନ ପ୍ରକାର ଚେଞ୍ଜେସ୍ ଅଛି। ତା ସହିତ ଆଉ କ'ଣ ହେଉଛି, ଅଭ୍ୟନ୍ତରରେ ମଧ୍ୟ ଚେଞ୍ଜ ହେଉଛି। ତାହେଲେ ଅଭ୍ୟନ୍ତରରେ କ'ଣ ଅଛି ଯେ ଚେଞ୍ଜ ହେଉଛି? ତ ଆମର ପୃଥିବୀ ଅଛି, ପୃଥିବୀର ଅଭ୍ୟନ୍ତରରେ କ'ଣ ଅଛି? ପୃଥିବୀ ହେଉଛି କ'ଣ, ଗୋଟେ ଓନିଅନ୍ ଭଳିଆ। ଓନିଅନ୍ କହିଲେ ଆମର ପୃଥିବୀ ହେଉଛି ଗୋଟେ ଓନିଅନ୍ ଭଳିଆ। ଓନିଅନ୍ରେ ଆମର କ'ଣ ହେଉଛି ନା, ଆମର ଭିତରେ ଭିତରେ ପାଖୁଡ଼ା ପାଖୁଡ଼ା ହେଇ ହେଇ ଅଛି ଏବଂ ଓନିଅନ୍ଟା ନିଦା ରହୁଛି। ଯେମିତିକି ଆମର ଗୋଟେ ସିଝା ଅଣ୍ଡାକୁ ଦେଖିବା, ସିଝା ଅଣ୍ଡାରେ କ'ଣ ହେଉଛି ନା, ସିଝା ଅଣ୍ଡା ଗୋଟେ ଭଲ ଉଦାହରଣ ହେବ। ସିଝା ଅଣ୍ଡା ଉପରର ଗୋଟେ ପତଳା ଆସ୍ତରଣ ରହୁଛି ଏବଂ ତା ଭିତରେ ଗୋଟେ ମାଣ୍ଟାଲ ରହୁଛି, ଆମର ଯେଉଁ ଧଳା ଆସ୍ତରଣ ରହୁଛି ଏବଂ ଭିତରେ ଗୋଟେ କେଶର ରହୁଛି। ଆମର ଧଳା ଆସ୍ତରଣ, ଧଳା ଗୋଟେ ରହୁଛି, ତାପରେ ଗୋଟେ ପତଳା ରହୁଛି ଏବଂ ଭିତରେ କେଶର ରହୁଛି। ତ ପୃଥିବୀ ବି ସେମିତିଆ। କେମିତି ରହୁଛି? ଆମର କ୍ରଷ୍ଟଟା ଆମର ପତଳା ଆସ୍ତରଣ, ବହୁତ ଗୋଟେ ପତଳା ଆସ୍ତରଣ ହେଉଛି କ୍ରଷ୍ଟ, ଯେଉଁଟାକୁ ଆମେ ଭୂତ୍ୱକ କହୁଛେ ଓଡ଼ିଆରେ, ସେଇଟା ଗୋଟେ ପତଳା ଆସ୍ତରଣ। ତାପରେ ଆମର ଯେଉଁ ୟେଲୋ କଲର୍ର ଏଇଠି ଦେଖାଯାଉଛି, ୟେଲୋ କଲର୍ର ସେଇଟା ହେଉଛି ମାଣ୍ଟାଲ। ସେଇଟାକୁ ଆମେ ଅଣ୍ଡାର ଧଳା ଆସ୍ତରଣ ବୋଲି ଭାବିବା ଏବଂ ରେଡ଼୍ କଲର୍କୁ କେଶର ବୋଲି ଭାବିବା। ତ ଯେତେବେଳେ ଆମେ ଦେଖିବା ଆମର ଯେଉଁ କ୍ରଷ୍ଟ ଆଉ ଆମର ପୃଥିବୀ ଅଛି, ସେ କହୁଛି ଯେ ଆମର ଯେଉଁ ପୃଥିବୀ ଅଛି, ସେ ପୃଥିବୀରେ ଆମର କ'ଣ ହେଉଛି ନା, ପୃଥିବୀରେ ଆମର ଗୋଟେ କ୍ରଷ୍ଟ ଅଛି, ଭୂତ୍ୱକ ଅଛି। ଉପରଟାକୁ ଆମେ ପତଳା ଆସ୍ତରଣ ଭୂତ୍ୱକ କହିଲେ। ଏବଂ ଭୂତ୍ୱକଟା କ'ଣ ହେଉଛି? ଭୂତ୍ୱକଟା ଆମର କଣ୍ଟିନେଣ୍ଟାଲ ମାସରେ, ଯେଉଁ ଆମର କଣ୍ଟିନେଣ୍ଟ ଅଛି, ଯେଉଁଟା କଣ୍ଟିନେଣ୍ଟ ମାନେ ଆମର ଏଇଟା ଯେଉଁ ସ୍ଥଳଭାଗ ଅଛି, ସେ ସ୍ଥଳଭାଗରେ 35 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି। 35 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବ୍ୟାପିକି ଅଛି। ଏବଂ ଆମର ଜଳଭାଗ ତଳେ ଯେଉଁଟା ଓସେନ୍ ଫ୍ଲୋର୍ ଅଛି, ଓସେନ୍ ଫ୍ଲୋର୍ ତଳେ 5 କିଲୋମିଟର ପର୍ଯ୍ୟନ୍ତ ଅଛି। ତାମାନେ ଆମର ଏଇଠି ମନେ ରଖିବା କ'ଣ ନା, ଆମର କ୍ରଷ୍ଟଟା ବ୍ୟାପିକି ଅଛି କଣ୍ଟିନେଣ୍ଟ ତଳେ 35 କିଲୋମିଟର ଏବଂ ଆମର ଏଇଠି ଆମର 5 କିଲୋମିଟର। କେଉଁଠି 5 କିଲୋମିଟର ନା, ଆମର ଯେଉଁ ଅଛି ଓସେନ୍, ଓସେନ୍ରେ 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, the deepest mine in the world is in South Africa. ତାମାନେ ଆମର ଯେଉଁ ମାଇନ୍ ଗୁଡ଼ାକ ଅଛି, ସବୁ ତ କ୍ରଷ୍ଟରୁ ଆମେ ପାଉଛେ, କ୍ରଷ୍ଟରୁ ପାଉଛେ ଏବଂ ଅନେକ ଆମର ମାଣ୍ଟାଲ ପର୍ଯ୍ୟନ୍ତ ବି ଯାଉଛି। 6000 କିଲୋମିଟର ପର୍ଯ୍ୟନ୍ତ ଆମର କ'ଣ ହେଉଛି ନା, ଆମର ଡିପ୍ରେ ଆମର କ'ଣ କରୁଛେ, ଓସେନ୍ ଫ୍ଲୋର୍କୁ ଆମେ ଯାଇପାରୁଛେ। ସେ କହୁଛି ଯେ ଆମର 4 କିଲୋମିଟର ପର୍ଯ୍ୟନ୍ତ ଗଭୀରତା ପର୍ଯ୍ୟନ୍ତ ଆମର କ'ଣ ଅଛି ନା, ଖଣି ଗୁଡ଼ାକ ଅଛି। ତାମାନେ ଆମର ଯେଉଁ ରହୁଛି ପୃଥିବୀ, ପୃଥିବୀରେ ଆମର କ'ଣ ହେଉଛି ନା, ପୃଥିବୀର କ୍ରଷ୍ଟରୁ ହିଁ ଆମେ ସବୁ ମିନେରାଲ୍ ପାଉଛେ। କ୍ରଷ୍ଟଟା କ'ଣ ହେଇଛି ନା, 35 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଏବଂ ଆମର ସବୁଠୁ ଗଭୀରତମ ଖଣି ହେଉଛି କ'ଣ, ସାଉଥ ଆଫ୍ରିକାରେ ଅଛି ଗୋଟେ ସୁନା ଖଣି ଅଛି। ସେଇଟା ହେଉଛି ଆମର କ'ଣ ସବୁଠୁ ଗଭୀରତମ ଖଣି। ସେଇଟା ହେଉଛି 4 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି, 4 କିଲୋମିଟର ପର୍ଯ୍ୟନ୍ତ। କିନ୍ତୁ କ୍ରଷ୍ଟ ଅଛି କେତେ? 35 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି। ଆମେ ଯଦି ଆମର ରେଡ଼ିୟସ୍ ଦେଖିବା, ଆମର ଛାଡ଼, ଆମର ଯେଉଁ ଆମର ପୃଥିବୀର ପୁରା କେନ୍ଦ୍ରକୁ ଆମେ ଯିବା ଭିତରେ ଭିତରେ, ତାମାନେ ସେଇଟା କେତେ ଆସିବ? 6000 ଆସିବ, 6000 ସମଥିଙ୍ଗ ଆସିବ କିଲୋମିଟର। ଏବଂ ଆଉ ଗୋଟେ ଜିନିଷ ଏଠି କ'ଣ ଆମେ ଜାଣିବା ଦରକାର କି ଆମର ଯେଉଁଟା ରହୁଛି କ୍ରଷ୍ଟ ରହୁଛି, ସେ କ୍ରଷ୍ଟଟା ଆମର କେମିତି ଆଉ କେଉଁଥିରେ ତିଆରି ହେଇଛି। ସେଇଥିରେ ଆମର କିଛି ଅଛି କି ଆମର ଯେଉଁଟା ରହୁଛି ସିଆଲ ଆଉ ସୀମା। ଆମେ ମନେ ରଖିଦେବା ସିଆଲ ଏବଂ ସୀମା। କ୍ରଷ୍ଟଟା ଆମର କ'ଣ ହେଉଛି? ସିଆଲ ଆଉ ସୀମା। ସିଆଲ ହେଉଛି କ'ଣ? ସିଆଲ ହେଉଛି କ'ଣ? Silica plus aluminium. Silica plus aluminium material ଅଛି ଆମର କେଉଁଠି ନା, କ୍ରଷ୍ଟର ଯେଉଁ ସ୍ଥଳ ଭାଗରେ। ସ୍ଥଳ ଭାଗରେ ଅଛି ସିଲିକା ଏବଂ ଆଲୁମିନିୟମ। ଏବଂ ଆମର ଜଳଭାଗରେ ଯେଉଁ କ୍ରଷ୍ଟଟା ଅଛି, ସେ ଜଳଭାଗ ତଳେ ସେଇଟା ଆମ ସିଲିକା ଏବଂ ମ୍ୟାଗ୍ନେସିୟମକୁ ନେଇକି ଗଠିତ ହୋଇଛି। ସିଲିକା ଏବଂ ଆଲୁମିନିୟମକୁ ନେଇକି ଗଠିତ ହୋଇଛି କ'ଣ ସ୍ଥଳ ଭାଗରେ ଥିବା କ୍ରଷ୍ଟଟା, ଏବଂ ସିଲିକା ଏବଂ ମ୍ୟାଗ୍ନେସିୟମରେ ନେଇକି ଗଠିତ ହୋଇଛି କେଉଁଟା ନା, ଯେଉଁଟା ଜଳଭାଗ ତଳେ ଯେଉଁ କ୍ରଷ୍ଟ ଅଛି ସେଇଟା। ଜଳଭାଗ ତଳେ 5 କିଲୋମିଟର ଅଛି ଏବଂ ସ୍ଥଳଭାଗ ତଳେ 35 କିଲୋମିଟର ପର୍ଯ୍ୟନ୍ତ ଅଛି। ଏବଂ ଆମର ତାପରେ ଆମର ଆସିଯିବ କ'ଣ ନା, ଆମର ମାଣ୍ଟାଲ ଆସିବ। ଆମେ କହିଲେ କାହିଁକିନା ଗୋଟେ କ୍ରଷ୍ଟଟା ହେଉଛି ପତଳା ଆସ୍ତରଣ, ତାପରେ ଗୋଟେ ମୋଟା ଆସ୍ତରଣ ଆସିବ, ଯେଉଁଟା ଆମ ଅଣ୍ଡାର କେଶରର ପରେ, ମାନେ ଯେଉଁ ମଝିରେ ଯେଉଁଟା ରହୁଛି ଧଳାଟା, ସେ ଧଳାଟାକୁ ଆମେ ମାଣ୍ଟାଲ ବୋଲି କହିବା, ଅନୁମାନ କରିବା। ତ ସେ ମାଣ୍ଟାଲଟା 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି।
କେତେ ଅଛି? 2900 କିଲୋମିଟର। ମାଣ୍ଟାଲର ଗଭୀରତା କେତେ? 2900 କିଲୋମିଟର। କ୍ରଷ୍ଟ ତଳକୁ 2900 କିଲୋମିଟର ପର୍ଯ୍ୟନ୍ତ ଆମର ମାଣ୍ଟାଲ ବ୍ୟାପିକି ଅଛି। ଏବଂ ତାପରେ ଆମେ ଦେଖିବା କ'ଣ ଏଠି ଦେଇଛି, ସେତିକି ବାସ୍। ଏଇଟା ଆମର ଓଡ଼ିଆ ମିଡ଼ିୟମଟା କ'ଣ ଦେଇଛି ନା ତାର ଯେଉଁ ଆମର ଟ୍ରାନ୍ସଲେସନଟା କେବଳ ଦେଇଛି। ଏବଂ ଏଇଠି ଆମର କ'ଣ ଦେଇଛି ଦେଖ, ତୁମେ ଜାଣିଛ କି ରେ? ସେ ଦେଇଛି, ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ଅଛି। ଏହାର ଗଭୀରତା ପ୍ରାୟ 4 କିଲୋମିଟର। ତୈଳ ଅନୁସନ୍ଧାନ ନିମନ୍ତେ ଇଞ୍ଜିନିୟରମାନେ ପ୍ରାୟ 6 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଗାତ ଖୋଳୁଛନ୍ତି। ତୈଳ ଅନୁସନ୍ଧାନ ପାଇଁ ବହୁତ ଆମେ ଜାଣିଛେ, ଆମର ଯେଉଁ ତୈଳ ପାଇଁ ଅଧିକା ବାଟ ଆମର ଖୋଳା ହେଉଛି। ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଯାହା ସମ୍ଭବ ନୁହେଁ, ଆମକୁ ସମୁଦ୍ର ନିମ୍ନରୁ ପ୍ରାୟ 6400 କିଲୋମିଟର ଗଭୀର ଗାତ ଖୋଳିବାକୁ ପଡ଼ିବ। ପୃଥିବୀର ତଳକୁ ଆମେ ଯଦି ଯିବା, ତାହେଲେ କେତେ? 6400 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳିଲେ ଆମେ ପୃଥିବୀର କେନ୍ଦ୍ରକୁ ଯାଇପାରିବା। ଏବଂ ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ ହେଉଛି 6371 କିଲୋମିଟର। ତାମାନେ ପୃଥିବୀର ବ୍ୟାସାର୍ଦ୍ଧ ଯଦି କିଏ ପଚାରିବ ତୁମକୁ, ତାହେଲେ ପୃଥିବୀର ବ୍ୟାସାର୍ଦ୍ଧ କେତେ? ତାମାନେ ଆମେ କ'ଣ କହିବା? ପୃଥିବୀର ବ୍ୟାସାର୍ଦ୍ଧକୁ ଆମେ ଯଦି କହିବା, କେନ୍ଦ୍ରରୁ ଆମର ତଳକୁ ବ୍ୟାସାର୍ଦ୍ଧ ହେଉଛି କେତେ? 6371। 6371, 6371 ହେଉଛି ଆମର ପୃଥିବୀର ବ୍ୟାସାର୍ଦ୍ଧ ହାରାହାରି ଏଇଟା। ତ ତାପରେ ଦେଖିବା ଆମେ, the innermost layer is the core with a radius of about 3005 kilometer। ତାମାନେ ଆମର କୋର୍ଟା ସବୁଠୁ ଅଧିକା ଆମର ରହିଲା। କ୍ରଷ୍ଟ ରହିଲା 35 ପ୍ଲସ୍ 5, ଏଇଟା କଣ୍ଟିନେଣ୍ଟ ଆଉ ଏଇଟା ଗଲା ଆମର। ତାପରେ ଏଠୁ ରହିଲା 2900 ରହିଲା କିଏ? ଆମର ମାଣ୍ଟାଲ ରହିଲା। ତାପରେ 3500 ରହିବ କିଏ? 3500 ରହିବ ଆମର କୋର୍। କୋର୍କୁ ଆମ 3500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି। ଏବଂ ଏଇ ଯେଉଁ କୋର୍ଟା ଆମେ ଦେଖିଲେ ଯେ ଆମର କ୍ରଷ୍ଟ କେଉଁଥିରୁ ତିଆରି ହେଉଛି? କ୍ରଷ୍ଟ ସିଆଲ ଏବଂ ସୀମା, ସିଆଲ ଏବଂ ସୀମା। ସିଆଲ ହେଉଛି କ'ଣ ଆମର କଣ୍ଟିନେଣ୍ଟ ତଳେ, ସୀମା ହେଉଛି ଆମର ଓସେନ୍ ତଳେ। କିନ୍ତୁ ଆମର ଯେଉଁ କ୍ରଷ୍ଟ, ସରି, ଆମର କୋର୍ ଅଛି, ସେ କୋର୍ଟା ଆମର କ'ଣ ହେଉଛି? ନିଫେ। ନିଫେ କହିଲେ ଆମର ଏଫି ହେଉଛି, ଆମେ ଜାଣିଛେ ଆଇରନ୍ର ସଂକେତ ଏଫି। ତ ଆମର ଆଇରନ୍ ହେଉଛି ଏବଂ ନିକେଲ ରହୁଛି। ନିକେଲ ଏବଂ ଆଇରନ୍କୁ ନେଇକି ଆମର କୋର୍ଟା ଗଠିତ ହେଇଛି, ନିକେଲରେ ଏବଂ ଆଇରନ୍ରେ। ଏଇଠି ଆମର ଦେଇଛି ନା ଆମର ରାଡ଼ିୟସ୍ ଅଫ୍ the earth ଦେଇଛି 6371, ମାନେ ହାରାହାରି 6400 ଧରିନେବା ଆମେ। ତ ଆମର ଏଇଠି ଦେଇଛି ଆମର କ'ଣ? Crust forms only 1% of the volume of the earth। Crust ଆମର କ'ଣ ହେଉଛି ନା ଆମର ଯେଉଁ କ୍ରଷ୍ଟ ଅଛି, ସେ କ୍ରଷ୍ଟଟା 1% ଆମର ଯେଉଁ ଟୋଟାଲ୍ ଭଲ୍ୟୁମ୍ ଅଛି ଆର୍ଥର, ସେଇ ଆର୍ଥର ଆମର ଯେଉଁ ଟୋଟାଲ୍ ଭଲ୍ୟୁମ୍ 100 ଆମେ ନେଲେ, ସେ କ୍ରଷ୍ଟଟା ହେଉଛି କେତେ? 1%। ୱାନ୍ ପ୍ଲସ୍ ଆମର ଯେଉଁଟା ମାଣ୍ଟାଲ ଆସୁଛି 84 ପ୍ଲସ୍ 15 ଆସିବ କ'ଣ? ପ୍ଲସ୍ 15 ଆସିବ କୋର୍, 15% ଅଛି କୋର୍। ତାମାନେ ଆମର 1 plus 84 plus 15, ତାମାନେ ଆମର 100% ହେଉଛି ଆମର ଆର୍ଥର, ଆମର ଯେଉଁଟା ଆମର ଆର୍ଥର ରହୁଛି ଭଲ୍ୟୁମ୍। ତାପରେ ଆମର ଆସିବ କ'ଣ? ଆମର ଇଗ୍ନିୟସ୍ ରକ୍ ହେରିକା ଆସିବ। ଆମର କ'ଣ ଦେଖିବା? ଆମର ରକ୍ ଆଉ ମିନେରାଲ୍ ଦେଖିବା, ଶିଳା ଏବଂ ଖଣିଜ। ଶିଳା ଖଣିଜରେ ଆମେ କ'ଣ ଦେଖିବା? ଆମେ ଶିଳା ଖଣିଜ ସବୁ ଆମେ ପାଉଛେ। ଆମେ ଖଣିଜ ଗୁଡ଼ାକ ସବୁ ଆମେ କ୍ରଷ୍ଟରୁ ପାଉଛେ। ଖଣିଜ ଗୁଡ଼ା ଆମେ କେଉଁଠୁ ପାଉଛେ? କ୍ରଷ୍ଟରୁ ପାଉଛେ। ଆଉ ଏବଂ ଆମର ରକ୍ ଗୁଡ଼ାକ ଅଛି ମଧ୍ୟ କ୍ରଷ୍ଟରେ। ତ ଆମର କ୍ରଷ୍ଟରେ ବିଭିନ୍ନ ପ୍ରକାର ରକ୍ ଅଛି, ବିଭିନ୍ନ ସାଇଜ୍ର ଅଛି, ବିଭିନ୍ନ କଲର୍ର ବି ଅଛି। ଆମେ ଜାଣିଛେ ପଥର ଗୁଡ଼ାକ ବିଭିନ୍ନ ପ୍ରକାର ପଥର ଅଛି। ଆମର ମୁଗୁନି ପଥର ଅଛି, କୁଣ୍ଡା ପଥର ଅଛି, ଆମେ ଯାହା କିଛି ବି ଜାଣିଛେ, ବିଭିନ୍ନ ପ୍ରକାର ଟେକ୍ସଚର୍ର ବି ଅଛି। ତ ଆମର ଯେଉଁ ରକ୍ ଗୁଡ଼ାକ ଅଛି, ସେ ରକ୍ ଗୁଡ଼ାକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି। ତିନି ଭାଗରେ କ'ଣ ବିଭକ୍ତ କରାହେଇଛି? ଗୋଟେ ହେଉଛି ଇଗ୍ନିୟସ୍ ରକ୍, ଆଉ ଗୋଟେ ହେଉଛି କ'ଣ ନା ସେଡ଼ିମେଣ୍ଟାରୀ ରକ୍, ଆଉ ଗୋଟେ ହେଉଛି ମେଟାମର୍ଫିକ୍ ରକ୍। ଇଗ୍ନିୟସ୍ ରକ୍ ମାନେ କ'ଣ ହେଉଛି ନା ଆମର ଯେଉଁ ଆଗ୍ନେୟ ଉଦ୍ଗୀରଣ ହେଉଛି, ଆଗ୍ନେୟ ଉଦ୍ଗୀରଣ ହେଲେ ଡାଇରେକ୍ଟଲି ଆମର କ'ଣ ହେଉଛି ନା ଆମର ଆଗ୍ନେୟ ଉଦ୍ଗୀରଣ ହେଉଛି। ଆଗ୍ନେୟ ମୁଁ ତ କହୁଛି କି ଆମର ସପୋଜ୍ ଆମର ଏଠି ଆମର ଆଗ୍ନେୟ ଉଦ୍ଗୀରଣ ହେଉଛି, ଆମର ପୃଥିବୀ ଅଛି, ପୃଥିବୀରୁ ଆମର କେନ୍ଦ୍ରରୁ ଆଗ୍ନେୟ ଉଦ୍ଗୀରଣ ହେଲା। ତ ଆଗ୍ନେୟ ଉଦ୍ଗୀରଣ ହେଲେ ଆମର ସବୁ ଲାଭା ଗୁଡ଼ାକ ଆସିବ, ମୋଲ୍ଟେନ୍ ମାଗ୍ମା ଯେଉଁଟାକ ଆସିବ, ତରଳ ଲାଭା ଗୁଡ଼ାକ। ତ ସେ ଲାଭା ଗୁଡ଼ାକ ଆସିଲା ବେଳକୁ କ'ଣ ହେବ ନା କିଛି ଲାଭା ଆମର ପୃଥିବୀ ପୃଷ୍ଠରେ ଆସୁଛନ୍ତି ଏବଂ ସେଇଠି ଥଣ୍ଡା ହେଇକି ଗୋଟେ ପଥର ଆମର ସୃଷ୍ଟି କରୁଛନ୍ତି, ଶିଳା ସୃଷ୍ଟି କରୁଛନ୍ତି। ସେଇଟାକୁ ଆମେ କ'ଣ କହିଲେ? ଏକ୍ସଟ୍ରୁସିଭ୍ କହିଲେ, ଏକ୍ସଟ୍ରୁସିଭ୍ ରକ୍ ବୋଲି କହିବା ତାକୁ ଆମେ। ଆମର ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଇଣ୍ଟ୍ରୁସିଭ୍ ଆଉ ଗୋଟେ ହେଉଛି ଏକ୍ସଟ୍ରୁସିଭ୍। ଇଣ୍ଟ୍ରୁସିଭ୍ କହିଲେ ଇନସାଇଡ଼୍। ଇଣ୍ଟ୍ରୁସିଭ୍ କହିଲେ ଆମର ଯେଉଁ ଲାଭା ଗୁଡ଼ାକ ଆସିବ, ଲାଭା ଗୁଡ଼ାକ ବାହାରକୁ ଆସିକି ଯଦି ସେଠି ତରଳ ହେଇକି ପଥର ସୃଷ୍ଟି କଲେ, ସେଇଠି ଆମେ ତାକୁ କ'ଣ କହିଲେ ନା ଆମେ ତାକୁ ଏକ୍ସଟ୍ରୁସିଭ୍ କହିଲେ ବାହାରେ। ଏବଂ ଭିତରେ ଆମର କ'ଣ ହେଉଛି, ଆସିଲା ବେଳକୁ ଅଧା ବାଟରେ ରହିକି ଭିତରେ ଆମର କ'ଣ ହେଉଛି ନା ଆମର ସଲିଡ୍ ହେଇଯାଉଛି। ସଲିଡ୍ ହେଇଗଲେ ସେଇଟାକୁ ଆମେ ଇଣ୍ଟ୍ରୁସିଭ୍ ରକ୍ ବୋଲି କହୁଛେ, ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ ବୋଲି କହୁଛେ। ତାପରେ ଆମେ ଦେଖିବା, ଏଇଠି ଦେଇଛି ଆମର ସେଡିମେଣ୍ଟାରୀ ରକ୍ ଆମେ କାହାକୁ କହିଲେ ନା ଆମର ଏଇଠି ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ ଦେଇଛି। ଏବଂ ଆମର ଏକ୍ସଟ୍ରୁସିଭ୍ ଆଉ ଇଣ୍ଟ୍ରୁସିଭ୍ ଆମର କ'ଣ ହେଉଛି ନା ଆମର ଯେଉଁଟା ଇଗ୍ନିୟସ୍ ରକ୍ ଅଛି, ସେଇଟା ହେଉଛି ପ୍ରାଇମେରୀ ରକ୍। ଆମର ଇଗ୍ନିୟସ୍ ରକ୍ ହେଉଛି ପ୍ରାଇମେରୀ ରକ୍, ସେଇଠୁ ସବୁ ସୃଷ୍ଟି ହେଉଛନ୍ତି। ଆମର ଯେଉଁଟା ଇଗ୍ନିୟସ୍ ରକ୍ ଅଛି, ସେଇ ଇଗ୍ନିୟସ୍ ରକ୍ ଆମର କ'ଣ ହେଉଛି ନା ଆମର ସେଇଟା ଆଉଥରେ ଛୋଟ ଛୋଟ ଭାଗରେ ବିଭକ୍ତ ହେଇକି ଆମର କ'ଣ ହେଉଛି ନା ସେଡିମେଣ୍ଟରେ ପରିଣତ ହେଉଛି। ସେଡିମେଣ୍ଟ କହିଲେ ଆମେ ଗରଡ଼ା କହୁଛେ। ସେଇ ସେଡିମେଣ୍ଟ ଗୁଡ଼ାକ ହେଉଛି କ'ଣ ନା ଆମର ସେଡିମେଣ୍ଟ ଏଇଟା ପୁଣି ଥରେ ଆଉଥରେ ଏକାଠି ହେଇକି ଆମର କ'ଣ କରୁଛନ୍ତି ନା ଆମର ସେଡିମେଣ୍ଟାରୀ ରକ୍ ସୃଷ୍ଟି କରୁଛନ୍ତି। ଆଉ ମେଟାମୋର୍ଫିକ୍ ରକ୍ କ'ଣ ନା ଏଇ ଯେଉଁ ସେଡିମେଣ୍ଟାରୀ ରକ୍ ପ୍ଲସ୍ ଆମର କ'ଣ ହେଉଛି ଇଗ୍ନିୟସ୍ ରକ୍, ଏଇ ଦୁଇଟା ଯାକ ମିଶିକି ଯେଉଁ ରକ୍ଟା ଆମର ତିଆରି କରିବେ, ସେଇଟାକୁ ଆମେ ମେଟାମର୍ଫିକ୍ ରକ୍ ବୋଲି କହିବା। ଏବଂ ଆମର ଯେଉଁ ଅଛି, ଆମେ ଦେଖିଲେ ଇଣ୍ଟ୍ରୁସିଭ୍ ଆଉ ଏକ୍ସଟ୍ରୁସିଭ୍। ଇଣ୍ଟ୍ରୁସିଭ୍ କହିଲେ ଆମେ କ'ଣ କହୁଛେ ନା ଆମର ଯେଉଁ ମାଗମାଟା ଆସିଲା ବେଳକୁ ଭିତରେ ଯଦି ଆମର ସଲିଡ୍ ହେଇଗଲା, ତାକୁ ଇଣ୍ଟ୍ରୁସିଭ୍ କହିଲେ। ସେଇଟାର ଉଦାହରଣ ହେଉଛି ଗ୍ରାନାଇଟ୍। ଗ୍ରାନାଇଟ୍ ଆମେ ଯେଉଁ ଦେଖୁଛେ ଆମେ, ସେଇ ଗ୍ରାନାଇଟ୍ଟା ହେଉଛି ତାର ଉଦାହରଣ। ମନେ ରଖ କି ଆମର ଇଣ୍ଟ୍ରୁସିଭ୍ ରକ୍ର ଉଦାହରଣ ହେଉଛି ଗ୍ରାନାଇଟ୍। ଏବଂ ଆମର ଯେଉଁଟା ଏକ୍ସଟ୍ରୁସିଭ୍ ରକ୍ ରହୁଛି, ସେ ଏକ୍ସଟ୍ରୁସିଭ୍ ରକ୍ର ଉଦାହରଣ ହେଉଛି କ'ଣ ନା ଆମର ବାସାଲ୍ଟ। ଏକ୍ସଟ୍ରୁସିଭ୍ରେ ଆମର କ'ଣ ହେଉଛି? ବାସାଲ୍ଟ। ବାସାଲ୍ଟ ହେଉଛି, ବାସାଲ୍ଟ ଶିଳା ହେଉଛି ଆମର କ'ଣ ଏକ୍ସଟ୍ରୁସିଭ୍ ରକ୍ର ଉଦାହରଣ। ତାପରେ ଆମର ଆସିବ କ'ଣ? ତାପରେ ଆସିବ କ'ଣ ଆମର ସେଇଟା ଆମର ଦେଖିଲେ ଆମେ ସେଡିମେଣ୍ଟ କାହାକୁ କହୁଛେ। ସେଡିମେଣ୍ଟ ଏଗୁଡ଼ାକ କ'ଣ ହେଉଛି ନା ଆମର ଛୋଟ ଛୋଟ ଗରଡ଼ା ଗୁଡ଼ାକ ଆମର ଜଳ ବାୟୁ ଦ୍ୱାରା ଆସିକି ମିଶିକି ସବୁ କ'ଣ କରୁଛନ୍ତି ନା ଆମର ସେଡିମେଣ୍ଟାରୀ ରକ୍ ସୃଷ୍ଟି କରୁଛନ୍ତି। ଆମର ଇଗ୍ନିୟସ୍ ରକ୍ ଗୁଡ଼ାକ କ'ଣ ହେଉଛନ୍ତି? ଭାଙ୍ଗୁଛନ୍ତି ଧୀରେ ଧୀରେ। ଆମର ପଥର ଅଛି ମାନେ ଭାଙ୍ଗିବ ନିଶ୍ଚିତ ଭାବରେ, ଛୋଟ ଛୋଟ ଇଏରେ ପରିଣତ ହେବ। ଏବଂ ସେଗୁଡ଼ିକ କ'ଣ ହେଉଛି, ଏକାଠି ହେଇକି ପୁଣି ଥରେ ଆଉ ଥରେ କ'ଣ କରୁଛନ୍ତି, ସେ ସେଡିମେଣ୍ଟ ଗୁଡ଼ାକ ସେଡିମେଣ୍ଟାରୀ ରକ୍ରେ ଟ୍ରାନ୍ସଫର୍ମ ହେଉଛନ୍ତି। ଆମର ଯେଉଁଟା ରହୁଛି, ଆଉ ଆମେ ସେଇ ଯେଉଁ ସେଡିମେଣ୍ଟାରୀ ରକ୍ ଆମର କ'ଣ ହେଉଛି, ତାପରେ ସେଡିମେଣ୍ଟାରୀ ମେଟାମର୍ଫିକ୍ ଆସିବ। ମେଟାମର୍ଫିକ୍ରେ ଆମର କ'ଣ ଆସିବ ନା ମେଟାମର୍ଫିକ୍ରେ ଆସିବ କ୍ଲେ ଆସିବ। କ୍ଲେଟା ଆମର ସ୍ଲେଟ୍ରେ ଚେଞ୍ଜ ହେଉଛି ଏବଂ ଲାଇମଷ୍ଟୋନ୍ଟା ମାର୍ବଲରେ ଚେଞ୍ଜ ହେଉଛି। ତୁମେ ଯଦି କୋଶ୍ଚିନ୍ରେ ପଚାରିବ ମାର୍ବଲଟା କେଉଁ ସଏଲ୍, କେଉଁ ରକ୍ ହେବ, ତ ମେଟାମର୍ଫିକ୍ ହେବ। ମେଟାମର୍ଫିକ୍ ହେବ କ'ଣ? ମାର୍ବଲ। ଏବଂ ଆମର ଯେଉଁ ଅଛି ସେଡିମେଣ୍ଟାରୀ, ସେଡିମେଣ୍ଟାରୀରେ ଆମର କ'ଣ ହେବ ନା ସେଡିମେଣ୍ଟାରୀରେ ଆମର ବିଭିନ୍ନ ପ୍ରକାରର କ'ଣ ରହିବ? ବିଭିନ୍ନ ପ୍ରକାରର ଆମର ଫସିଲ୍ସ ରହିବ ଏବଂ ଆମର ଯେଉଁ ପ୍ଲାଣ୍ଟ ଏଗୁଡ଼ାକର ସବୁ ରହିବ, ପ୍ଲାଣ୍ଟ ଏଗୁଡ଼ାକର ସବୁ ଯେଉଁ ଆମର ଜୈବାଂଶ ରହିବ, ସବୁକିଛି ରହିବ ସେଇଠି। କାହିଁକିନା ଆମର ସେଗୁଡ଼ାକ ବାଲି ଗରଡ଼ା ଭଳିଆ ହେଇଗଲା, ଛୋଟ ଛୋଟ ହେଇକି ଆମର କ'ଣ ହେଇଛି ନା ତିଆରି ହେଇଛନ୍ତି। ତେଣୁକରି ଆମର ସେ ଅନେକ ସଂସ୍ପର୍ଶରେ ଆସିଛନ୍ତି, ସେ ପ୍ଲାଣ୍ଟ ସଂସ୍ପର୍ଶରେ ଆସିଛନ୍ତି, ମଣିଷ ସଂସ୍ପର୍ଶରେ ଆସିଛନ୍ତି, ଯାହା କିଛି ବି ଆମର ଯେଉଁ ଜୈବାଂଶ ଅଛି ତା ସଂସ୍ପର୍ଶରେ ଆସିଛନ୍ତି। ତାମାନେ ଆମର ମେଟାମର୍ଫିକ୍ରେ ଆସିବ କ'ଣ? ମେଟାମର୍ଫିକ୍ରେ ଆସିବ ଲାଇମଷ୍ଟୋନ୍ଟା ଆମର କ'ଣ ହେବ? ମାର୍ବଲରେ ହେବ। ଏବଂ କ୍ଲେଟା ଆମର ସ୍ଲେଟ୍ରେ ପରିଣତ ହେବ। ମେଟାମର୍ଫିକ୍ ମନେ ରଖ, ମେଟାମର୍ଫିକ୍ରେ ଆମର କ୍ଲେଟା ଆମର ଇଏରେ ହେବ। ଏଇଠି ତୁମେ ଦେଖିନିଅ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ନା ଆମର ରକ୍ ଗୁଡ଼ାକ ଆମର ବହୁତ ୟୁଜଫୁଲ୍। ରକ୍ରେ ଆମେ କ'ଣ କ'ଣ ସବୁ ତିଆରି କରୁଛେ ଜାଣିଛେ ଆମେ କି ଆମେ ହାଉସ୍ ତିଆରି କରୁଛେ, ବିଲ୍ଡିଂ ତିଆରି କରୁଛେ ଏବଂ ରୋଡ଼ରେ ମଧ୍ୟ ସେ ତିଆରି ହେଉଛି। ଏବଂ ଏକ୍ଜାମ୍ପଲ୍ ହେଉଛି କ'ଣ? Seven stones, Pitho, hopscotch, Stapu, kit kit, five stones, glit ଏବଂ find out some more such games by asking. ଆମର ଏସବୁ ଗେମ୍ ଗୁଡ଼ାକ ଅଛି। ଆମେ ଗେମ୍ ଗୁଡ଼ା କ'ଣ କ'ଣ କରୁଛେ ଆମେ, ତୁମେ ସବୁ ଲେଖିବ କମେଣ୍ଟ ବକ୍ସରେ। ଆମେ ପଥରକୁ ନେଇ କେଉଁ କେଉଁ ଗେମ୍ ଖେଳୁଛେ, କି ପଥରକୁ ନେଇ କାହାର ମୁଣ୍ଡ ଫଟେଇ ଦେଉଛେ ସେୟା ନୁହଁ, କି କେଉଁ କେଉଁ ଗେମ୍ ଖେଳୁଛେ ଆମେ ଦେଖିବା। ତ ପଥରରେ ଆମର ଦେଖ, ଆମର ଯେଉଁ ତାଜମହଲ କେଉଁ ପଥରରେ ତିଆରି ହେଇଛି, ରେଡ଼୍ ଫୋର୍ଟ କେଉଁ ତିଆରି ହେଇଛି? ଆମର ରେଡ଼୍ ଫୋର୍ଟ ରେଡ଼୍ ସ୍ୟାଣ୍ଡଷ୍ଟୋନ୍ରେ ହେଇଛି। ମାର୍ବଲ, ହ୍ୱାଇଟ୍ ମାର୍ବଲରେ ଆମର କ'ଣ ହେଇଛି ନା ଆମର ତାଜମହଲ ହେଇଛି। ଏବଂ ଆଉ ଗୋଟେ ଜିନିଷ ଆମେ କ'ଣ କରୁଛେ ନା ଆମର ରକ୍ ସାଇକେଲ ବୋଲି ଗୋଟେ ଅଛି। ରକ୍ ସାଇକେଲ କ'ଣ ଅଛି ନା ଆମର ରକ୍ ସାଇକେଲ ହେଉଛି କ'ଣ ନା ଆମର ଯେଉଁ ମାଗମାଟା ଅଛି, ସେ ମାଗମାରୁ ଆମେ କ'ଣ କଲେ ନା ଇଗ୍ନିୟସ୍ ରକ୍ ପାଇଲେ। ସେଇ ମାଗମାରୁ ଆମେ କ'ଣ ପାଇଲେ? ଇଗ୍ନିୟସ୍ ରକ୍ ପାଇଲେ। ଏବଂ ଇଗ୍ନିୟସ୍ ରକ୍ ବି ମାଗମା ହେଇଯାଉଛନ୍ତି, ମାଗମାରେ ପରିଣତ ହେଇଯାଉଛନ୍ତି ଇଗ୍ନିୟସ୍ ରକ୍ଟା। ଏବଂ ସେ ଇଗ୍ନିୟସ୍ ରକ୍ଟା ଛୋଟ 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 ହେଇକି ସେଡିମେଣ୍ଟରେ ତିଆରି ହେଲା, ସେଡିମେଣ୍ଟରେ ତିଆରି ହେଲା। ଏବଂ ସେଡିମେଣ୍ଟ ଗୁଡ଼ାକ କ'ଣ ହେଉଛି? ସେଡିମେଣ୍ଟାରୀ ରକ୍ ତିଆରି ହେଉଛି। ଏବଂ ସେଡିମେଣ୍ଟାରୀ ରକ୍ ବି ଛୋଟ ଛୋଟ ଭାଗରେ ହେଲେ ସେଡିମେଣ୍ଟ ପୁଣି ଆଉଥରେ ହେଇଯିବ।
କାହିଁକିନା ସେଡ଼ିମେଣ୍ଟରୁ ଆମର ସେଡ଼ିମେଣ୍ଟ ଗୁଡ଼ାକରୁ ସେଡ଼ିମେଣ୍ଟାରୀ ରକ୍ ହେଲା, ସେଡ଼ିମେଣ୍ଟାରୀ ରକ୍ରୁ ସେଡ଼ିମେଣ୍ଟ ପୁଣି ଆଉଥରେ ଛୋଟ ଛୋଟ ଭାଗରେ ହେଇଯିବ ଏବଂ ପୁଣି ଆଉଥରେ ସେଡ଼ିମେଣ୍ଟାରୀ ରକ୍ଟା ମେଟାମର୍ଫିକ୍ ରକ୍ ହେବ, ସେଡ଼ିମେଣ୍ଟାରୀଟା ମେଟାମର୍ଫିକ୍ ହେବ, ମେଟାମର୍ଫିକ୍ଟା ବି ମାଗ୍ମା ହେଇପାରିବ, ସେଡ଼ିମେଣ୍ଟାରୀ ରକ୍ ବି ମାଗ୍ମା ହେଇପାରିବ। ଏଇଭଳି ଆମର କ'ଣ ହେଉଛି ନା ଗୋଟେ ଟୋଟାଲ୍ ରକ୍ ସାଇକେଲ୍ ଚାଲୁଛି, ଟୋଟାଲ୍ ରକ୍ ସାଇକେଲ୍ ଚାଲୁଛି। ଆମର ଋତୁଚକ୍ର ଯେମିତି ଚାଲୁଛି, ସେମିତି ରକ୍ ସାଇକେଲ୍ ବି ଆମର ଗୋଟେ ଚାଲୁଛି। ତ ଆମେ ଆଉ ଗୋଟେ ଦେଖିବା ଆମର ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା ଆମର କ'ଣ ଆମର ନା ଆମର ଯେଉଁଟା ଅଛି ଆମର ନିସ୍ରବଜ। ଆମର ଓଡ଼ିଆ ଟର୍ମ ଗୁଡ଼ା ବି ଆମେ ଜାଣିବା ଦରକାର କି ଓଡ଼ିଆରେ ଆମେ ତାକୁ କ'ଣ କହୁଛେ। ଓଡ଼ିଆରେ ନିସ୍ରବଜ, ଅନ୍ତର୍ଭେଦୀ। ଅନ୍ତର୍ଭେଦୀ ଆମେ ନିସ୍ରବଜ ଆମେ ଯେଉଁଟା ଏକ୍ସଟ୍ରୁସିଭ୍, ଅନ୍ତର୍ଭେଦୀ ମାନେ ଇଣ୍ଟ୍ରୁସିଭ୍। ଏକ୍ସଟ୍ରୁସିଭ୍ ହେଉଛି ନିସ୍ରବଜ, ଅନ୍ତର୍ଭେଦୀ ହେଉଛି ଇଣ୍ଟ୍ରୁସିଭ୍। ଏଇଟା ତାର ଓନ୍ଲି ଆମର ଦେଇଛି କ'ଣ ନା ଇଏଟା ଦେଇଛି, ଟ୍ରାନ୍ସଲେସନ୍ଟା ଦେଇଛି। ଏବଂ ଖଣିଜ ଦ୍ରବ୍ୟ ଗୁଡ଼ାକ ଆମର ସବୁ କ'ଣ ଲୁହା, ବକ୍ସାଇଟ୍, ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଇଥାଏ ଏବଂ ଏଇଟା ସବୁ କ୍ରଷ୍ଟରେ ଆମର ଦେଖିବାକୁ ମିଳେ। ଏତିକି ରଖିବା। Thank you. Next କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟର ନେଇକି ଆସିବା।